ଥିବା ସେନ୍ସରି ପାର୍କ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ମହିଳା ଅଫିସର ଗତ କିଛି ଦିନ ହେଲା ଟେନସନରେ ଥିବା ଜଣାପଡୁଥିଲେ। ଏମିତିକି କିଛି ବରିଷ୍ଠ ଅଧିକାରୀ ଅଫିସ କାମ ପାଇଁ ଚାପ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ଅଫିସରଙ୍କ ମା। ତେବେ ପୋଖରୀରୁ କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ସେ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏପରିକି ଏହି ଘଟଣାରେ ନିର୍ଦ୍ଦିଷ୍ଟ ଦୁଇ ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବା ସେମାନେ କହିଛନ୍ତି। ଅନ୍ୟପଟେ ପୋଲିସ ଉକ୍ତ ଘଟଣାକୁ ଗୁରୁତର ସହିତ ନେଇ ଖୋଲତାଡ଼ ଆରମ୍ଭ କରିଛି।
କଥା ହେଇଥିଲୁ, ଭଲସେ କଥା ହେଇଥିଲୁ। ସେ ହସ ଖୁସି ହେଇକି ଡ୍ୟୁଟି ଆସିଥିଲା, କିନ୍ତୁ ସନ୍ଧ୍ୟାବେଳେ ସେ ଘରୁ ଫେରିଲାନି। ତାପରେ ସେ ମେସେଜ କଲାବେଳକୁ ସେ କହିଲା ଯେ ଆଜି ମିଟିଂ ଅଛି, ଯିବିନି ମା।
मेरा नाम संदीप है।
ଜାଣୁଥିଲେ କଲେକ୍ଟର, ସିଧା ଆମକୁ ପ୍ୟାରେଣ୍ଟସକୁ କହିଲେନି କାହିଁକି?
यहाँ से हम आप सुस्मिता मिंज को सुबह सुबह आपके घर में पहुंचा देंगे, आपके हवाले कर देंगे, लेकिन ऐसा उन्होंने बिल्कुल भी नहीं किया।
ସିଏ ଜାଣୁଥିଲେ, ଏଡିଏମ୍ ଜାଣୁଥିଲେ, ଏଇ ଦୁଇ ଜଣ ଜାଣିକି ସବୁ ହେଇଛି।
उन्होंने सुबह सुबह उसी जगह पे दोबारा आदित्य एजेंसी में लाके छोड़ दिया गया।
ସବୁ ଭିତର କଥା ସବୁ ଜାଣିଛନ୍ତି। ସିଏ କାହିଁକି ଗୁରୁଣ୍ଡିଆ ବିଡିଓକୁ ପଠେଇଲେ ଆମ ଘରକୁ କି ଝିଅ ତମର ଡିପ୍ରେସନରେ ଅଛି, ତାକୁ ମାରିକି ସେ ପାଣି ପାଖରେ ପକେଇଥିବେ, ସେ ନିଜେ ସେଠି ଯାଇନି।
मैंने तुरंत ही आईएसपी राम प्रसाद को फोन किया और पूछा आपने ऐसा क्यों बात पता था जो कि कलेक्टर और एडीएम सर नहीं।
ସେ ଏମିତି ପୋଜିସନରେ ଥିଲେ କି ସେ ରାଗିକି କଥା ହେବାକୁ ଚାହୁଁନଥିଲେ ଆମ ସାଙ୍ଗରେ, କାହିଁକି ଆମର ଫୋନ୍ ବି ଉଠଉନଥିଲେ ଆଉ କିଛି ନାହିଁ। ତାପରେ ସେଟା ଗଲା, ଆଙ୍କ ସାଙ୍ଗରେ ପୋଲିସ ପ୍ରୋଟେକ୍ସନ ବି ଗୋଟେ ରହୁଥିଲା। ସେ ବିନା ପୋଲିସ ପ୍ରୋଟେକ୍ସନରେ ସେ ଆଜି ଯାଏଁ ଆସିଲା କେମିତି? ପାଣିରେ ଆସିଲା। ସେ ପାଣିକୁ ତ ତାକୁ ବହୁତ ଡର। ଯଦି ତାକୁ ଆତ୍ମହତ୍ୟା କରିବାର ଥିଲା, ସେ ତ ହୋଟେଲରେ ବି କରିପାରିଥାନ୍ତା, ଲେକିନ ଏଇ ଯାଏଁ ପହଞ୍ଚିଲା କେମିତି? ଆଉ ତାପରେ ସେ ଏସ୍ଆଇ ପୋଲିସ ଯୋଉ ତାଙ୍କ ସାଙ୍ଗରେ ଥିଲେ, ସେ ଗଲେ କୁଆଡ଼େ? ତ ଏଇଟା ସେ ତାଙ୍କର ଚାବି ଖାଲି ନେଇକି ଆସିଥିଲେ ରୁମରେ, ଆଉ ଆଣିକି ସେଠି ପକେଇଦେଲେ, ଚପଲ ଖଣ୍ଡେ ପକେଇଦେଲେ, ଆଉ ତାଙ୍କର ବ୍ୟାଗ୍, ମୋବାଇଲ ସବୁ ହୋଟେଲରେ ପକେଇ ଛାଡ଼ିକି ଆସିବେ କି?
ଖବର ପାଇଲା ପରେ ପୁଲିସ ଘଟଣାସ୍ଥଳକୁ ଯାଇଥିଲା, ସାଇଣ୍ଟିଫିକ ଟିମ୍ ସହିତ ଯାଇଥିଲା। ତାର ଡେଡ୍ ବଡି ରିକଭରି ହେଇଛି, ହେଇକି ଆରଜିଏଚ୍ ମର୍ଗ ହାଉସରେ ରଖାହେଇଛି। ପରିଚୟ ମିଳିପାରିନଥିଲା ପ୍ରାଥମିକ ଅବସ୍ଥାରେ। ପରବର୍ତ୍ତୀ ସମୟରେ ଇନକ୍ୱାରିରେ ଯାହା ତଥ୍ୟ ମିଳିଲା, ତାକୁ ଭିତ୍ତି କରିକି ତାଙ୍କର ପରିବାର ଲୋକଙ୍କୁ ଯୋଗାଯୋଗ ହେଇଛି। ତାର ପରିଚୟ ବର୍ତ୍ତମାନ ମିଳିଛି, ପରିବାର ଲୋକଙ୍କୁ ଯୋଗାଯୋଗ ହେଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ପରବର୍ତ୍ତୀ ଇନକ୍ୱାରି ଯାହା ହେବ ଜଣାପଡ଼ିବ। ନାଇଁ, ଏବେ ଏତେ ଜଲ୍ଦି କହିବା ସମ୍ଭବ ନୁହେଁ। ପୋଷ୍ଟମର୍ଟମ ହେଇଗଲା ପରେ ସେଇଟା ଆପଣଙ୍କର ଆକ୍ଚୁଆଲି କ'ଣ ହେଇଛି, କୋଉ ପରିପ୍ରେକ୍ଷୀରେ ହେଇଛି, କ'ଣ କାରଣ, ମୃତ୍ୟୁର କାରଣ, ତେବେ ଜଣାପଡ଼ିବ।
ଏନେଇ ଅଧିକ ସୂଚନା ଦେବା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଶୁଭମ, ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତର ଦିଗ କେଉଁଆଡ଼େ ଯାଉଛି, କିଭଳି ଦେଖୁଛନ୍ତି?
ପ୍ରଥମ ଯଦି ଦେଖନ୍ତୁ, ଯୋଉ ରାଉରକେଲା ଯୋଉ ରହିଛି, ରାଉରକେଲା ସହରର ଯୋଉ ଏଡିଏମ ରହିଛନ୍ତି କାର୍ଯ୍ୟାଳୟ, ଏଡିଏମ କାର୍ଯ୍ୟାଳୟରେ ଯୋଉ ଆସିଷ୍ଟାଣ୍ଟ ଯୋଉ କଲେକ୍ଟର ରହିଛନ୍ତି ସୁସ୍ମିତା ମିଞ୍ଜ, ସେ ମଧ୍ୟ 2020ରୁ ସେ ମଧ୍ୟ କାର୍ଯ୍ୟରତ ଭାବେ ଚାକିରି ପାଇଥିଲେ ଏବଂ ୟା ପୂର୍ବରୁ ବଣେଇରେ ମଧ୍ୟ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ। ତାପରେ ଏବେ ଯଦି ଦେଖିବା, ଗତ କିଛି ଦିନ ଧରି ରାଉରକେଲା ଯୋଉ ଏଡିଏମ କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାବଳୀ ଉପରେ ନଜର ପକେଇବା, ଗତ 19 ତାରିଖ ଦିନ ରାଉରକେଲା ସହର ଯୋଉ ସାତତାଲା ଛକ ରହିଛି, ଛକ ନିକଟରେ ଆରଏମସି ତରଫରୁ ଯୋଉ ପାର୍କ ରହିଛି ସେଞ୍ଚୁରୀ ପାର୍କ, ସେଠି ମଧ୍ୟରୁ ସେ ପାର୍କ ପରିସରରୁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ମଧ୍ୟ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ପୋଲିସ ଏବଂ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ଯାହା ଆମେ ପୋଲିସର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ପୋଲିସ କହିବା ମତ କଥା ସେ 17 ତାରିଖ, ଗତ 17 ତାରିଖ ଦିନ ଏକ ଷ୍ଟେସନର ନିକଟରେ ଏକ ହୋଟେଲରେ ମଧ୍ୟ ରହିଥିଲେ। ତାପରେ ପରେ ତାଙ୍କ ଯୋଉ ମୃତଦେହ ପାଖରୁ ସେ ହୋଟେଲର ଚାବି ମିଳିଥିଲା। ସେଠୁ ପୋଲିସ ସନ୍ଦେହ କରିକି ସମ୍ପୂର୍ଣ୍ଣ ଏଇ ଯୋଉ ମହିଳା ରହିଛନ୍ତି ତାଙ୍କର।
ବିଲକୁଲ, ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ରହିଛି ଏବଂ ସସ୍ପେନ୍ସ ଉପରୁ କେବେ ପରଦା ହଟିବ ତା ଉପରେ ନଜର ରହୁଛି। ପରିବାର ଲୋକେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏ ଘଟଣାକୁ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି। ଶୁଭମ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।
ନୂଆଖାଇ।